ଦୀର୍ଘ 6 ବର୍ଷ ପରେ ନିଖୋଜ ପୁଅକୁ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକର ରୁତୁଙ୍ଗିଆ ପଞ୍ଚାୟତର ଉହାକିଆ ଗ୍ରାମର ପରିବାର ବାଲିଗୁଡ଼ା ଥାନା ଅଞ୍ଚଳର ସମାଜସେବୀ ଅରୁଣ ଓ ମାଧବଙ୍କ ଚେଷ୍ଟାରେ ନିଖୋଜ ପୁଅକୁ ପାଇବା ପରେ ସମାଜସେବୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଓ ଗ୍ରାମବାସୀ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଲିଗୁଡ଼ା ଅଞ୍ଚଳର ଯାହାକି ରୁତୁଙ୍ଗିଆ ପଞ୍ଚାୟତ ଉହାକିଆ ଗାଁ, ଯେଉଁ ଗାଁର ଗୋଟେ ପୁଅ, ସାନ ପୁଅ, ଯାହାକି ତାକୁ ପାଖାପାଖି 10 ବର୍ଷ ଭିତରେ ହେଇଥିଲା। ଆଉ ସିଏ ଭୁଲବଶତଃ ସିଏ ପଳେଇ ଯାଇଥିଲା ଗୋଟେ ବାହାରକୁ, ମାନେ ଯାହାକି ଆମେ ଶୁଣିବାକୁ ପାଉଛୁ ଯେ 16 ମସିହାରୁ ସିଏ ବାହାରକୁ ପଳେଇ ଯାଇଥିଲା। ଆଉ ବର୍ତ୍ତମାନ ସିଏ ନିଜ ଘରକୁ ଫେରି ଆସିଛି। ଆଉ ତାକୁ କିଭଳି ଭାବରେ ସିଏ ବାହାରେ କିଛି ଦିନ କଟେଇଲା ଏବଂ କିଭଳି ଭାବରେ ତାକୁ ଉଦ୍ଧାର କରାଗଲା ଏବଂ ନିଜ ପରିବାର, ନିଜ ମା ବାପା, ନିଜ ପ୍ରିୟଜନ ପାଖକୁ ଫେରିଲା, ସେ ବିଷୟରେ ଆମେ ଟିକେ ପଚାରି ବୁଝିବା।
ଆଉ ଯେଉଁ ଭାଇ କି ଉହାକିଆ ଗ୍ରାମରୁ ହଜି ଯାଇଥିଲେ, ସେ ପାଇଁ ନିଖୋଜ ଥିଲେ, 2016ରୁ ସେ ନିଖୋଜ ଥିଲେ। ସେକ୍ସନରେ ଯେ କି CDPO madam Baliguda ଜଣେ କାର୍ଯ୍ୟକର୍ତ୍ତା କରୁଥିଲେ, ସେ ଲାଞ୍ଜିଗଡ଼ରେ ବର୍ତ୍ତମାନ ଲାଞ୍ଜିଗଡ଼ ବ୍ଲକରେ ସେ କାର୍ଯ୍ୟକର୍ତ୍ତା କରୁଅଛନ୍ତି। ଆଉ AWC ତାଙ୍କୁ ଜଣେଇଲେ। ଆଉ ସେ AWC ଯେତେବେଳେ ଜଣେଇଲେ, ସେ କିଛି କହିପାରୁନଥିଲା ନିଜର ଆଉ ଡିଟେଲ୍ସ ଆଡ୍ରେସଟା। ସେ କହିଲା ଖାଲି ଏତିକି ଉହାକିଆ ଗ୍ରାମ ବୋଲିକିରି। ଆଉ ଚାଇଲ୍ଡ ସେକ୍ସନରେ ଯିଏକି କାମ କରୁଥିଲା, ତାହାଙ୍କ ପାଖକୁ ଯେତେବେଳେ ଖବର ଗଲା, ସିଏ ଆଉ ରୁତୁଙ୍ଗିଆ ଯିଏକି AWCର ସେ ଅଙ୍ଗନବାଡ଼ି କର୍ମୀ ଆଜାଙ୍କୁ ସେ ଫୋନ୍ କଲେ ଏବଂ ସେ କହିଲେ ଯେ ଉହାକିଆ ଗ୍ରାମ ବୋଲିକିରି। ଆଉ ସେ ଆମମାନଙ୍କୁ କହିଲେ ଅରୁଣ ଭାଇ ଯିଏକି କଡ଼ମାହାର, ଆଉ ସେ ଆମମାନଙ୍କୁ ଜଣେଇଲେ। ତାପରେ ଆମ ସେ ଭାଇକୁ ଆମେ ଉଦ୍ଧାର କରିକି ଆଣିଛୁ।
ଦେଖିଲେ ତ ଭାଇ ଆମର କହୁଥିଲେ ଯେ ସିଏ AWC ଏବଂ ଜଣେ CDPO ଯିଏକି ବାଲିଗୁଡ଼ା ଅଞ୍ଚଳରେ କାର୍ଯ୍ୟ କରୁଥିଲେ, କାର୍ଯ୍ୟରତ ଥିଲେ, ଆଉ ସିଏ ବର୍ତ୍ତମାନ ଲାଞ୍ଜିଗଡ଼ରେ ଅଛନ୍ତି। ତାଙ୍କ ଜରିଆରେ, ତାଙ୍କ ମାଧ୍ୟମରେ ସେ ହଜିଯାଇଥିବା ପିଲା ଯେଉଁ ଯିଏକି ଆଜକୁ ପାଖାପାଖି 6-7 ବର୍ଷ ହେଲା ସେ ନିଜ ବାପା ମାଆଙ୍କଠୁ ଅଲଗା ହେଇକି ହଜିଯାଇଥିଲା, ସେ ପିଲାକୁ ଉଦ୍ଧାର କରିବା ପାଇଁ ସେମାନେ ଖବର ପାଇଥିଲେ ଏବଂ ବର୍ତ୍ତମାନ ସେ ପିଲାକୁ ଉଦ୍ଧାର ହେଇଯାଇଛି। ଆଉ ଯେମିତିକି ଆମେ ପଚାରୁଥିଲୁ ଯେ ବର୍ତ୍ତମାନ ତାଙ୍କ ବାପାଙ୍କଠୁ ଆମେ ପ୍ରତିକ୍ରିୟା ନେଇଥିଲୁ। ସିଏ ଯେହେତୁ ଆଦିବାସୀ ଲୋକ ଆଉ ସେ ଓଡ଼ିଆ ଭାଷା କହିବାରେ ଟିକେ ସକ୍ଷମ ନାହାନ୍ତି, ସେଥିପାଇଁ ସିଏ ଠିକ୍ସେ କହିପାରିଲେନି। ତଥାପି ସେ ଯେଉଁ ଗୋଟେ କଥା କହିଲେ, ଯାହାକି 2016 ମସିହାରୁ ପୁଅ ହଜି ଯାଇଥିଲା ଏବଂ ଆଜି ସେ ପୁଅକୁ ପାଇଛନ୍ତି। ବର୍ତ୍ତମାନ ସେ ପୁଅ, ମୋର କ୍ୟାମେରା ପର୍ସନ କହିବେ ପୁଅକୁ ଦେଖେଇବେ। ପୁଅ ବର୍ତ୍ତମାନ ସେ ପୁଅ ଯିଏକି ଛୋଟ ଅବସ୍ଥାରେ ଥିଲା ଆଉ ସିଏ ହଜି ଯାଇଥିଲା, ଆଉ ବର୍ତ୍ତମାନ ସିଏ ତାଙ୍କ ମା ବାପାଙ୍କ ସହିତ ଅଛି। ଆଉ ତା ମନ ଭିତରେ କେତେ ଖୁସି ଅଛି ଆଉ କେମିତି ସେ ଉଦ୍ଧାର ହେଇଥିଲା, କାହା ସହଯୋଗରେ ହେଇଥିଲା, ଆମେ ତାକୁ ପଚାରି ବୁଝିବା।
ମୁଁ ସାଙ୍ଗମାନଙ୍କ ସହିତ ଯାଇଥିଲି ଆଉ ସେମାନେ ମୋତେ ଛାଡ଼ି ଦେଇକି ପଳେଇ ଆଇଲେ। ମୁଁ ଟିକେ ଅସୁବିଧା ହେଇଗଲି। ତାପରେ ଆମ ଗାଁର ଭାଇମାନେ ଆସିକି ମୋତେ ଉଦ୍ଧାର କଲେ।
ଠିକ୍ ଅଛି। ବର୍ତ୍ତମାନ ଆମେ ତାଙ୍କୁ ପଚାରୁଥିଲୁ ଯେ କାଲି ଆମର ବାଲିଗୁଡ଼ାରେ ଯିଏ ସମାଜସେବୀ ଅରୁଣ ଭାଇ ଏବଂ ମାଧବ ଭାଇ, ଯିଏକି ସେମାନେ ସମାଜ କାମରେ, ସମାଜ ସେବା କାମରେ ସବୁବେଳେ ଲିପ୍ତ ରୁହନ୍ତି, ଆଉ ସେମାନେ ତାକୁ ଉଦ୍ଧାର କରିବାରେ ନିଜେ ହାତରୁ ପଇସା ଖର୍ଚ୍ଚ କରି ତାକୁ ଯାଇକି ଉଦ୍ଧାର କରିକି ଆଣିଛନ୍ତି ଏବଂ ତାଙ୍କ ମା ବାପାଙ୍କୁ, ତାଙ୍କର ହଜିଯାଇଥିବା ପୁଅକୁ ଫେରେଇଛନ୍ତି। ବର୍ତ୍ତମାନ ତାଙ୍କ ମାଆଙ୍କୁ ପଚାରିବି, ସେ ମା ତାଙ୍କର କ'ଣ, ତାଙ୍କ ପୁଅ ଯେତେବେଳେ ଘରକୁ ଫେରିଛି, ସେ କ'ଣ ତାଙ୍କ ମନ ଭିତରେ କେତେ ଖୁସି ଅଛି, କେତେ ଆନନ୍ଦ ଅଛନ୍ତି ସେ।
Ise ବର୍ଷ ଆତେଞ୍ଜୁ enga yaru isingan siki pon pan gian gat pateru pad bange yani milai ri isi takateru enga ijoki eptateru.
ବର୍ତ୍ତମାନ ମୁଁ ତାଙ୍କ ମାଆଙ୍କଠୁ ପ୍ରତିକ୍ରିୟା ନେଇଥିଲି, ଯେଉଁ ସିଏ ଯେହେତୁ ଆଦିବାସୀ ଲୋକ, ଭାଷା ଓଡ଼ିଆ ଭାଷା କହିବାରେ ତାଙ୍କୁ ଅସୁବିଧା ଅଛି। ଆଉ ସିଏ ଯଦି ବି ଯାହା ବି କହିଲେ, ସିଏ କହିବାର ଅର୍ଥ ଅଛି ଅରୁଣ ବାବୁ ଏବଂ ମାଧବ ବାବୁଙ୍କ ସହଯୋଗରେ ସିଏ ତାଙ୍କର ହଜିଯାଇଥିବା ପୁଅକୁ ପାଇଛନ୍ତି ଆଉ ସିଏ ଆଜି ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ମୁଁ ଏଇ ଗାଁର, ଏଇ ୱାର୍ଡ଼ର ଯିଏକି ଆମର ୱାର୍ଡ଼ ମେମ୍ବର ଅଛନ୍ତି, ଆଉ ସେ ମହିଳାଙ୍କୁ ପଚାରିବି ସିଏ ତାଙ୍କର କ'ଣ ପ୍ରୟାସ ଥିଲା ଆଉ ସିଏ କାହାକୁ ଧନ୍ୟବାଦ ଦେବେ ଯେ ତାଙ୍କର ଗାଁର ଗୋଟେ ପୁଅଟେ ହଜିଯାଇଥିଲା ଆଉ ଯେଉଁ ପୁଅକୁ ସେମାନେ ପାଇଛନ୍ତି।
ହଜି ଯାଇଥିଲା ପୁଅକୁ ପାଇଥିବାରୁ ଆମେ ଯେଉଁମାନେ ଉଦ୍ଧାର କରିକି ଆଣିଛନ୍ତି ସେମାନଙ୍କୁ ଧନ୍ୟବାଦ କରୁଅଛୁ।
କହିଲେ କି ଅରୁଣ ବାବୁ ଏବଂ ମାଧବ ବାବୁ ଯେଉଁମାନଙ୍କର ଚେଷ୍ଟା, ଯେଉଁମାନଙ୍କର ଆର୍ଥିକ ଅର୍ଥ ଖର୍ଚ୍ଚ କରିକି ସେମାନେ ଏତେ ବାଟରୁ ଗଲେ ଏବଂ ଓଡ଼ିଶାର ବର୍ଡ଼ର ଅଞ୍ଚଳ ଯାହାକି ରାୟଗଡ଼ା ଏବଂ କଳାହାଣ୍ଡି ଏବଂ ଆନ୍ଧ୍ରା ବର୍ଡ଼ରରୁ ସେ ପୁଅକୁ ଉଦ୍ଧାର କରିକି ତାଙ୍କେ ନେଇକି ଆସିଲେ ଆଉ ସେ ତାଙ୍କର ବର୍ତ୍ତମାନ ସେ ପୁଅକୁ ତାଙ୍କ ପରିବାର ହସ୍ତାନ୍ତର କରେ।
ଯେଉଁ ରୁତୁଙ୍ଗିଆ ପଞ୍ଚାୟତର ଉହାକିଆ ଗ୍ରାମର ଗୋବିନ୍ଦ ମଲ୍ଲିକ 2016 ଯେଉଁ ଗାୟବ ହେଇଯାଇଥିଲେ ଆଜ୍ଞା, ଯେଉଁଦିନଠାରୁ ସେ ହଜିଲେ ସେଇଦିନଠାରୁ ତାଙ୍କର ବାପା ମା, ଗାଁ ଲୋକ ଖୋଜାଖୋଜି ତାଙ୍କ ସମ୍ପର୍କୀୟ ଲୋକମାନଙ୍କୁ କଲେ, କିନ୍ତୁ ମିଳିପାରିଲା ନାହିଁ। ତାପରେ ସେମାନେ ମୋ ପାଖକୁ ପହଞ୍ଚିଲେ। ମୋ ପାଖକୁ ପହଞ୍ଚିଲା ପରେ ମୁଁ ତାଙ୍କର ପାସପୋର୍ଟ ମାଗିଥିଲି ଆଜ୍ଞା, ତାଙ୍କର ଆଧାର କାର୍ଡ଼ ମାଗିଥିଲି। ସେ ଜିନିଷ ମୁଁ ପ୍ରତ୍ୟେକ AWC କର୍ମୀମାନଙ୍କୁ ଜଣାଇ ଦେଇଥିଲି ଆମ ଓଡ଼ିଶା ସାରା। ଆଉ ସେମାନଙ୍କ ଦ୍ୱାରା ଯେଉଁ ଉପକୃତ ମିଳିଛି, ବହୁତ ବହୁତ ଧନ୍ୟବାଦ ସେଇ ରାୟଗଡ଼ା ବର୍ଡ଼ରର ଯେଉଁ ସରୋଜିନୀ ନାୟକ AWC ମ୍ୟାଡ଼ାମକୁ ମୁଁ ପ୍ରଥମେ ଧନ୍ୟବାଦ ଦିଏ। ତାଙ୍କ ତରଫରୁ ମୁଁ ସେ ଛୁଆଟାକୁ ଚିହ୍ନି ପାରିଲି ଯେ ସେ ଲୋକ ରହୁଥିଲେ ଆଜ୍ଞା ଆମର ସୂତା କମ୍ପାନୀ ତାମିଲନାଡ଼ୁରେ ରହୁଥିଲେ ସାର୍। କିଛି ବର୍ଷ ଗଲା ପରେ ସେ ଲୋକ ନିଜର ଗାଁ ପାସୋରି ଗଲେ, ଜିଲ୍ଲା ବି ପାସୋରିଲେ। ତାପରେ ସେ ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଯେଉଁ ବର୍ଡ଼ର ଦୁର୍ଗମ ଅଞ୍ଚଳରେ ସେ ପହଞ୍ଚିଥିଲେ। ତାପରେ ମୋ ପାଖକୁ ଫୋନ୍ ଆସିଲା, ସାର୍ ଆଜ୍ଞା, ଯେଉଁ ଫଟୋ ଆପଣ ଦେଇଥିଲେ ସେ ଫଟୋର ପିଲା ପହଞ୍ଚିଛନ୍ତି, ଏହା ନା ଆଉ କିଏ ବୋଲି ପଚାରିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ କଲେକ୍ଟ କଲି ଯେ ସେହି ପିଲା ହିଁ ମିଳିଥିଲା। ତାପରେ ମୁଁ ସେ ପିଲାକୁ ନିଜ ସେବା ହିଁ ଧର୍ମ ପରିବାର ତରଫରୁ ଯେଉଁ ଟିମ୍ ଯାଇଥିଲୁ ଆମେ, ସେଠାରୁ ଉଦ୍ଧାର କରି ଆଣି ଥାନାରେ ଜଣେଇଥିଲୁ, ଇନଫର୍ମେସନ୍ କରିଥିଲୁ। ତା ସହିତ ତାଙ୍କ ନିଜ ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରିଦେଇଥିଲୁ।
ବର୍ତ୍ତମାନ ବାଲିଗୁଡ଼ାରୁ ରୁତୁଙ୍ଗିଆ ପଞ୍ଚାୟତ ଉହାମାହା ଗାଁରୁ ତାପସ କୁମାର ନାୟକ ରିପୋର୍ଟ, କାମିୟାବ ଟିଭି।